ଆଇ ଲଭ୍ ୟୁ ଟୁ 2004ରେ ଆଇ ଲଭ ୟୁ କରିଥିଲି। 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଇ ଲଭ ୟୁ ଟୁ ମୁଁ ଡିକ୍ଲେୟାର କଲି ମୋର ବାପା ବସନ୍ତ ନାୟକଙ୍କର ଜନ୍ମଦିନରେ, ଜାନୁଆରୀ 16 ତାରିଖରେ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆଇ ଲଭ ୟୁ ଟୁ declare କରିଥିଲି। ସେତେବେଳେ ମୁଁ କହିଥିଲି ମୁଁ ନୂଆ ନାୟକ ନେଇକି ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏବଂ ନୂଆ ନାୟକ ଗୋପରେ ପଡ଼ୁଛି, ଗୋପରେ ପଡ଼ୁଛି। ଆଜି ମୁଁ ରିଭିଲ୍ କରୁଛି ସେ ହିରୋ କିଏ। ସେ ହିରୋ ହେଉଛି ଆଦିତ୍ୟ ମହାପାତ୍ର। ସେ ହେଉଛନ୍ତି ଆମର ଭୁବନେଶ୍ୱରର ପିଲା। ସେ ବର୍ଷେ ଦେଢ଼ ବର୍ଷ ତଳେ ମୋ ଘରକୁ ଆସିଥିଲା। ସେ ବ୍ରଜରାଜ ମୁଭି, ସେ ମୋର ବଡ଼ ଫ୍ୟାନ୍। ତେଣୁ ସେ ଆସିଥିଲା, ସେ କୁଇଣ୍ଟାଲ 42 କିଲୋ ଥିଲା। ବାପା ଗେଲା ପୁଅ, ଖାଇ ପିଠି ମୋଟା ହେଇଥିଲା, ବଟ୍ ଫିଲ୍ମ ପ୍ରତି ତାର ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ତା ଇଣ୍ଟରେଷ୍ଟ ଦେଖି ମୁଁ କହିଲି, କ'ଣ ଚାହୁଁଛୁ ତୁ କହ। କହିଲା, ଅଙ୍କଲ, ମୁଁ ଚାହୁଁଛି ହିରୋ ହେବା ପାଇଁ। ମୁଁ କହିଲି, ହିରୋ ହେବା ପାଇଁ ସେମିତି ହିରୋ ଫିଗର ଦରକାର। ମାନୁଛି 6 ଫୁଟ 4 ଇଞ୍ଚ ଅଛୁ, ବଟ୍ ହେଲ୍ଦି ଅଛୁ, ଝଡ଼ିକି ଦେଖା। କହିଲା, ଅଙ୍କଲ, ମୋତେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ଝଡ଼ି ଦେଖେଇବି। ମୁଁ, ତୁ ଯା, ଝଡ଼ିକି ମୋ ପାଖକୁ ଆସିବୁ। ଯେତେବେଳେ ମୁଁ ପ୍ଲାନିଂ କଲି ଆଇ ଲଭ୍ ୟୁ ଟୁ କରିବି, ସେତେବେଳେ ମୁଁ ପ୍ଲାନିଂ କଲି ଆଇ ଲଭ୍ ୟୁ ଟୁ ମାନେ ସିକ୍ୱେଲ୍ କରିବି ଏବଂ ଅନୁଭବକୁ ନେଇ କରିବି। ବଟ୍ ଅନୁଭବ ସେତେବେଳକୁ ବିଗୁଲ 1, ବିଗୁଲ 2 ଏବଂ କୁହୁଡ଼ି ଏବଂ ରାବଣ ଚାରିଟା ପିକ୍ଚର ସାଇନ୍ କରିଥିଲା ଅଜୟ ପାଢ଼ୀଙ୍କର। ତେଣୁ ସେ କହିଲା, ମୁଁ ଭାରି ଇଚ୍ଛା କରିବା ପାଇଁ, କ'ଣ କରିବା, ଟାଇମ୍ ନାହିଁ, ମୁଁ 6 ମାସ ଖଣ୍ଡେ ବିଜି ଅଛି। ତ ମୁଁ ଓକେ, ଠିକ୍ ଅଛି, ଆଉ ମୁଁ ତ 6 ମାସ ୱେଟ୍ କରିପାରିବିନି ନା। ତେଣୁ ମୁଁ କହିଲି ଓକେ, ଆମେ ମୋ ଟିମ୍କୁ ଡାକି ଡିସାଇଡ଼୍ କଲି କାହାକୁ କ'ଣ କରିବା, ଆମେ ଗୋଟେ ନୂଆ ହିରୋ ତିଆରି କରିବା। ମୋତେ ସୁଧାଂଶୁ ସାହୁ ପ୍ରପୋଜାଲ୍ ଦେଲେ କି ଟୁଟୁ ଭାଇ, ଆପଣ ଯେବେ ଫିଲ୍ମ ନୂଆ ହିରୋ ନେଇ କରିଛନ୍ତି, ସକ୍ସେସ୍ ପାଇଛି, ଆଇ ଲଭ୍ ୟୁ ବି ନୂଆ ହିରୋ ଥିଲା, ତେଣୁ ଆଇ ଲଭ୍ ଟୁରେ କାହିଁ ନୂଆ ହିରୋ ନ ନେବା? ଠିକ୍ ଅଛି, ନୂଆ ହିରୋ ନେବା, ଗୋଟେ ପୁଣି ଚ୍ୟାଲେଞ୍ଜ ନେବା, କାହିଁକିନା ମାର୍କେଟ ଖରାପ ଅଛି, ତେଣୁ ବହୁତ ଦିନ ମାନେ ରିସ୍କ ହେଇଯିବ। ତଥାପି ଆମେ ରିସ୍କ ଚ୍ୟାଲେଞ୍ଜ ଭାବେ ନେଇ ନୂଆ ହିରୋ ଖୋଜିଲୁ। 10-15 ଦିନ ଖୋଜିଲା ପରେ ଆମକୁ ମନ ମୁତାବକ ମିଳିଲାନି। ତେଣୁ ମୁଁ ସୁଧାଂଶୁ କହିଲି, ସୁଧାଂଶୁ, ବର୍ଷେ ଦେଢ଼ ଗୋଟେ ଟୋକା ଆସିଥିଲା 6 ଫୁଟ 4 ଇଞ୍ଚ, ତାକୁ ଡାକି ଦେଖିବା କି, କେମିତି ଲାଗୁଛି? ଡାକନ୍ତୁ। ମୁଁ ଡାକିଲି, ବଟ୍ ଟ୍ରେମେଣ୍ଡସ୍ ଝଡ଼ିଥିଲା, ତ ତଥାପି ଟିକେ ବଲ୍କି ଥିଲା। କାହିଁକିନା ଦେଖନ୍ତୁ, କୁଇଣ୍ଟାଲ 42 କିଲୋ ମାନେ ଏତେ ଇଜି ନୁହଁ। ତେଣୁ ଆମେ ତାଙ୍କୁ କହିଲୁ, ଗୋଟେ କାମ କର, ତୁ 2 ଟାଇମ୍ ଜିମ୍ ଯା, ଆମେ ତୋତେ ଦେଖିକି ସ୍କ୍ରିପ୍ଟ ଲେଖୁଛୁ, ତାପରେ ତୋତେ ଡାକିବୁ। ସେ 2 ଟାଇମ୍ ଜିମ୍ ଗଲା, ଆମେ ସ୍କ୍ରିପ୍ଟ ଲେଖିଲୁ, ମୁଁ, ସୁଧାଂଶୁ, ମୋ ରାଇଟର ପ୍ରିୟତ ପଣ୍ଡା ଏବଂ ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର। ଆମେ ଟିମ୍ 2-2.5 ମାସ ବସିକି ସ୍କ୍ରିପ୍ଟ ରେଡ଼ି କଲୁ। ରେଡ଼ି କଲା ପରେ ସୁଟିଂ ଷ୍ଟାର୍ଟ କଲୁ ଆଇ ଲଭ୍ ୟୁ ଟୁ। ଯେତେବେଳେ ମୁଁ ଡିକ୍ଲେୟାର କଲି ଆଦିତ୍ୟ ମୋ ହିରୋ, ସେତେବେଳକୁ ସମସ୍ତେ ଭାବିଲେ ଇଏ ଟୁଟୁ ନାୟକ ସାନ ପୁଅ, ନହେଲେ ସିଦ୍ଧାନ୍ତ ମହାପାତ୍ର ପୁଅ। ବଟ୍ ମୁଁ ଯେତେବେଳେ ଫାଷ୍ଟ ଲୁକ୍ ଛାଡ଼ିଲି, ଲୋକ କହିଲେ ନା, ଇଏ ହେଉଛି ମାନେ ଆଦିତ୍ୟ ମହାପାତ୍ର, ମାନେ ଇଏ ହେଉଛି ସିଦ୍ଧାନ୍ତ ମହାପାତ୍ର ପୁଅ। ଟୁଟୁ ନାୟକ ପୁଅ ହେଇଥିଲେ ଆଦିତ୍ୟ ନାୟକ ହେଇଥାନ୍ତା। ତେଣୁ ମୁଁ କଟିଗଲି। ଆଜି ପର୍ଯ୍ୟନ୍ତ ସେମାନେ ଭାବୁଛନ୍ତି ଆଦିତ୍ୟ ମହାପାତ୍ର ମାନେ ସିଦ୍ଧାନ୍ତ ମହାପାତ୍ର ପୁଅ, ବଟ୍ ସେ ସିଦ୍ଧାନ୍ତ ମହାପାତ୍ର ପୁଅ ନୁହଁ। ସେ ହେଉଛନ୍ତି ଗୋଟେ ଆପଣ ଭଳିଆ ଅର୍ଡ଼ିନାରୀ ପିଲା, ଭୁବନେଶ୍ୱର ଟୋକା। ତାକୁ ନେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଇ ଲଭ୍ ୟୁ ଟୁ। ହିରୋ ନେଇଛି ଅପ୍ସରା ରାଣୀ, ଓଡ଼ିଆ ଝିଅ ନେଇଛି, ଯିଏ ଆପଣଙ୍କ ଦେଖନ୍ତୁ ରାମଗୋପାଳ ବର୍ମା ଯେଉଁ ଓଡ଼ିଆ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଓଡ଼ିଆ ଝିଅକୁ ମୁଁ ନେଇଛି ଅପ୍ସରା ରାଣୀ। ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଦେଖିଲେ।